ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସମସ୍ତଙ୍କୁ ସ୍ୱାଗତ ମୋ ଚ୍ୟାନେଲକୁ। ସକାଳୁ ସକାଳୁ ମୁଁ ଯାଇଥିଲି ଦୋକାନ ଘର, ସେଠି ଦେଖିଲି ପୁରା ଗୋରୁ ପଲେ ଯାଉଛନ୍ତି, ତେଣୁକରି ଭିଡ଼ିଓ କରିଦିଏ ବୋଲି ଭାବିଲି। ଦେଖନ୍ତୁ, ସକାଳୁ ସକାଳୁ ମୋ ଝିଅ କ'ଣ କରୁଛି ନା, ମୋତେ ଧୂପ ଦିଆ ଦେଖିଛି ତ ସେଥିପାଇଁ ସେ ଝାଡ଼ୁରୁ କିଛି କାଠି ଭାଙ୍ଗିକି ଏମିତି ବୁଟୁ ବୁଟୁ କରି କହୁଥିଲା। ମୁଁ ଯେତେବେଳେ ଭିଡ଼ିଓ କଲି ହସିଦେଲି, ତେଣୁକରି ପାଖ ଅଲଗା ଆଡ଼େ ପଳେଇଲା। ତାପରେ ଦେଖନ୍ତୁ, ମୋ ଝିଅ ମୋତେ ଆଉ କାମ କରିବା ପାଇଁ ସେ କିଛି ଦେଉନି କି କିପରି ଧରିଛି ଝାଡ଼ୁକୁ, ଗୋଟେ ଖେଞ୍ଚି ହେଇଯିବ। ଭାରି ବଦମାସ ହେଉଛି ସିଏ। ତା ବାପାଙ୍କୁ ଏଇନା ବାଡ଼େଇଲା ତ, ଆଉ ବାଡ଼େଇଲା ସିଏ ଝାଡ଼ୁରେ, ସିଏ ବାଡ଼ଉଛି ତା ବାପାଙ୍କୁ। ତା ବାପା କହୁଛନ୍ତି, ଏଇଗୁଡ଼ା କ'ଣ ଧରିଛୁ, ଖେଞ୍ଚି ହେଇଯିବୁ। ତାକୁ ରାଗୁଛନ୍ତି ବିଚାରୀ। ଆଉ ଏଇଠି ଦେଖନ୍ତୁ, ମୋ ଝିଅ ତାର ତା ବାପା ଦେଖୁଛନ୍ତି ମୋବାଇଲରେ କ୍ରିକେଟ ଦେଖୁଛନ୍ତି, ଆଉ ତା ଅପା ଦେଖୁଛନ୍ତି ମୋବାଇଲରେ କ'ଣ ଗୁଡ଼େ ଦେଖୁଛନ୍ତି। ମୋ ଝିଅ ତାର ଏକୁଟିଆ କ'ଣ କ'ଣ ଖେଳୁଛି। ଆଉ ଦେଖନ୍ତୁ, ସିଏ ତାର କ'ଣ ଖାଇବା ସବୁ ଦେଖୁଛି, ଆଉ ମୋ ଝିଅ ବିଚାରୀ ତାର ଏକୁଟିଆ ଖେଳୁଛି। ସମସ୍ତେ ମୋବାଇଲରେ ବ୍ୟସ୍ତ ଅଛନ୍ତି, କ'ଣ ଆଉ କରିବ? କ'ଣ ଗୁଡ଼ାକୁ ଯେଉଁ ତଳୁ ଗୋଟେଇକି ସିଏ ତା ବାପାକୁ ଆଉ ଜମା ଦଉନି, ଆଉ ସିଏ ତାର ଖେଳୁଛି। ଆଉ ଦେଖ, ଏଇଠି ମୁଁ ଆସିକି ବସିଯାଇଛି ତାଙ୍କ ସହିତ ମୋବାଇଲ ଧରିକି। ଆଉ ମୋ ଝିଅ ମୋବାଇଲ କ୍ୟାମେରା ଯେତେବେଳେ ମୁଁ ଅନ୍ କଲି, ସେ କ୍ୟାମେରା ପାଖକୁ ପଳେଇ ଆସି କ'ଣ କ'ଣ କହୁଛି। ମୁଁ ତା ବାପାଙ୍କୁ ଗାଳି ଦେଉଛି, ଆଉ କ'ଣ ତୁମେ ସବୁବେଳେ ମୋବାଇଲ ଦେଖୁଛ ଆଉ ଖେଳ ଦେଖୁଛ, ତୁମେ ଛୁଆଟାକୁ ଟିକେ ଦେଖୁନ, ସେ ବୋର୍ ହେଉଛି, ତା ସହିତ ଖେଳିଲେ ସିନା ତାକୁ ଭଲ ଲାଗିବ। ଏସବୁ ତାକୁ ଗାଳି ଦେଉଛି, ଆଉ ମାନେ ତାଙ୍କୁ ଗାଳି ଦେଉଛି ମୋ ସ୍ୱାମୀଙ୍କୁ ବେଳକୁ ଆମ ଝିଅ କେମିତି ଚଗଲାମି ହେଉଛି କ୍ୟାମେରା ଦେଖିକି। ତାପରେ ମୁଁ କହୁଛି, ମୋବାଇଲ ବାହାରି ନଥିଲେ ଭଲ ହେଇଥାନ୍ତା। ମୋ ସ୍ୱାମୀ କହୁଛନ୍ତି, ମୋବାଇଲ ବାହାରି ନଥିଲେ ତୁ କେମିତି ବ୍ଲଗ୍ କରନ୍ତୁ। ଏଇଠି ମୋ ଝିଅ ସହିତ ଆମେ ଖେଳୁଛୁ, କ୍ୟାମେରା ଆଗରେ ମୁଁ ଜିଭ ଦେଖାଉଛି, ମୋତେ ଦେଖିକି ସିଏ ବି ଜିଭ ଦେଖାଉଛି। ଏଇଠି ମୁଁ ବନେଇ ଦେଉଛି ବ୍ରେକଫାଷ୍ଟ। ବ୍ରେକଫାଷ୍ଟରେ ରୁଟି ହେଇଛି।
କାନରେ କଣ ମାରୁଛୁ? କାଠି ମାରୁଛୁ?
ଆଉ ମୋ ଝିଅ ଦେଖନ୍ତୁ, ଏଇଟା ମୋଠି କାଖ ହେଇକି କାନରେ କାଠି ପୁରଉଥିଲା। ଦେଖନ୍ତୁ, ମୋ ରୁଟି କେତେ ସୁନ୍ଦର ଗୋଲ ହେଇକି ଫୁଲିଛି। ଆଉ ମୋ ରୁଟି ସହିତ କିଛି ଆଳୁକୁ ଭାଜି ଦେଉଛି। ଭଜା ଖାଇଲେ ମାନେ ରୁଟି ସହିତ ଭଲ ଲାଗେ। ତ ଦେଖନ୍ତୁ, ମୋ ଭଜା କେତେ ମସରିଆ ହେଇଛି, ପୁରା ସୁନ୍ଦର, ପୁରା ସିଧା ଭାବରେ। ତାପରେ ମୋ ଝିଅ ଦେଖନ୍ତୁ ସିଆଡ଼ୁ ଆସୁଛି, ଆଉ ତା ବାପା ତାଙ୍କୁ ନଡ଼ିଆ ଛଡ଼େଇ ଦେଉଛନ୍ତି। ତାର ନଡ଼ିଆ କହିଲେ ଭାରି ପ୍ରିୟ। ତାକୁ କ'ଣ ପାଇଁ ନା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଏ, ରସୁଣକୁ ନଡ଼ିଆ ମୋ ଝିଅର ବହୁତ ପସନ୍ଦ। ଆଉ ଦେଖନ୍ତୁ, ସେ କେମିତି ବସିକି ପୁରା ଚୋବେଇ ଚାଲିଛି ଆଉ କିଟି କିଟି କରିକି ଆଉ ଚାଲିଲା ସେ। ମୁଁ ସକାଳୁ ସକାଳୁ ବାଣୀ ହେଇକି ମୁଣ୍ଡ କୁଣ୍ଡେଇନି, ବାହାରିଛି କୁଆଡ଼େ। ଦେଖନ୍ତୁ, ଝିଅମାନେ ଯାଇଥିଲେ, ତା ଅପାମାନେ ଟ୍ୟୁସନ, ତା ଆମ ଝିଅ ବାପା ତାଙ୍କୁ ଆଣିବା ପାଇଁ ଯାଇଥିଲେ, ଝିଅ ବି ଯାଇଥିଲା। ତ ଏଇଠି ଆସିକି ସେମାନେ ରୁଷିଛନ୍ତି ଚକୋଲେଟ୍ ପାଇଁ। ଏଇଠି ଦେଖନ୍ତୁ, ମୋ ସିଟ୍ରେ, ଆଜବେଷ୍ଟର ସିଟ୍ରେ ମୋ ଗୋଡ଼ କଟିଯାଇଛି, ମାନେ ପୁରା ନଖ ଭିତରକୁ ପଶିଯାଇଛି। ପୁରା ବହୁତ ସାରା ବ୍ଲଡ଼ ବାହାରିଲା ପରେ ବ୍ୟାଣ୍ଡେଜ୍ କପଡ଼ା ନଥିବାରୁ ମୁଁ ତାକୁ ଗୋଟେ କପଡ଼ା, ଡ୍ରେସ୍ ଚିରା କପଡ଼ା ଇଏ କରିଦେଇଛି, ବାନ୍ଧି ଦେଇଛି।
ହୁନା ପରା ମା, ପାଉଁଟେ ଦେଇଦେନା ସେଠି ହୁଇ।
ଏଇଠି ଦେଖନ୍ତୁ, ଦୋକାନ ଘରେ ଚାଲିଛି କାମ, ପ୍ଲାଷ୍ଟର କାମ ଚାଲିଛି। ମୋ ଝିଅ ଗାଧେଇନି, ତେଣୁକରି ମୁଁ ତାକୁ ଛାଡ଼ି ଦେଇଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ପ୍ଲିଜ୍ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। Thank you. Jay Jagannath. Love.